ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁବ୍ ସୁନ୍ଦର ଛୋଟ ଉପାୟଟିଏ, ବିନା ପଇସା ଖର୍ଚ୍ଚରେ ଅତି ସହଜ ଉପାୟଟିଏ କହିବି, ଯେଉଁ ଉପାୟ ଆପଣ କଲେ 100% ଆପଣଙ୍କର ଇଚ୍ଛା ପୂରଣ ହେବ। ଏହି ଉପାୟ ମୁଁ ବହୁତ ଥର ନିଜେ ଟ୍ରାଏ କରିଛି ମୋର ଛୋଟ ଛୋଟ ଇଚ୍ଛା ପାଇଁକା, ଛୋଟ ଛୋଟ ମାନସିକ ପାଇଁକା। ମୋର ସେ ଇଚ୍ଛା ମଧ୍ୟ ବହୁତ ଜଲ୍ଦି ପୂରଣ ହେଇଛି। ଛୋଟ ଛୋଟ ୱିଶେସ୍ ଯାହା ବି ରହିଛି, ମୁଁ ତାକୁ ବହୁତ ଜଲ୍ଦି କ୍ରାକ୍ କରିଛି। ତ ଏଇ ଉପାୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। କେବଳ ଶ୍ରଦ୍ଧା, ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ନିଷ୍ଠା ଦରକାର। ତା ଛଡ଼ା ସବୁବେଳେ ମୁଁ କହିଛି, କର୍ମା is first. ନିଜର କର୍ମ ସବୁବେଳେ ଠିକ୍ ରଖନ୍ତୁ। ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭରା, ଈର୍ଷା ରହିତ ରଖନ୍ତୁ। କାହାର କ୍ଷତି କେବେ ବି ଚିନ୍ତା କରନ୍ତୁନି। ଈଶ୍ୱର କେବେ ବି ଆପଣଙ୍କର କ୍ଷତି କରିବେ ନାହିଁ। ଏବଂ ଏହି ଉପାୟ ବହୁତ ଭଲ କାମ କରେ। ଯେଉଁମାନେ ଜଣେ ଜଣେ ଗୋଟେ ରିମେଡ଼ି କରିକି କହୁଛନ୍ତି, ଯଦି କାମ କାହାର ହେଉନି, ପ୍ରଥମେ ଦେଖନ୍ତୁ କାମ କର୍ମ ଠିକ୍ କରୁଛନ୍ତି। ନିଜର ବାପା ମା', ନିଜର ଶାଶୁ ଶ୍ୱଶୁର, ନିଜର ଘରର ମେମ୍ବର, ବାହାର ମେମ୍ବର, ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କ ପାଇଁ ଠିକ୍ ବ୍ୟବହାର ରଖିଛନ୍ତି ତ? ସମସ୍ତଙ୍କ ପାଇଁ କର୍ତ୍ତବ୍ୟନିଷ୍ଠ ତ? ସମସ୍ତଙ୍କ ପାଇଁ ଉପକାର ହିଁ ଚିନ୍ତା କରୁଛନ୍ତି ତ? କାରଣ ଦେଖନ୍ତୁ, ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରି ସମସ୍ତଙ୍କୁ କଷ୍ଟ ଦେଇ କେବେ ଜଣେ ସୁଖରେ ରହିପାରେନି। ଈଶ୍ୱର ସବୁ ଦେଖୁଛନ୍ତି। ଆମର ପ୍ରତିକାର କ'ଣ? ପ୍ରତିକାର ହେଉଛି ନମ୍ବର ମାଧ୍ୟମରେ ହେଉ, ଶବ୍ଦ ମାଧ୍ୟମରେ ହେଉ, ପୂଜା ପାଠ ମାଧ୍ୟମରେ ହେଉ, ମନ୍ତ୍ର ମାଧ୍ୟମରେ ହେଉ, ଈଶ୍ୱରଙ୍କୁ ପ୍ରସନ୍ନ କରିବା। ଈଶ୍ୱରଙ୍କୁ ପ୍ରସନ୍ନ କଲେ ହିଁ ଆମର ମାନସିକ ପୂରଣ ହେଇଥାଏ। କିନ୍ତୁ ଆମେ ଯଦି ଲୋକମାନଙ୍କୁ କଷ୍ଟ ଦେଇକି ଚାହିଁବା ଯେ ଆମର ପ୍ରତ୍ୟେକ ଇଚ୍ଛା ପୂରଣ ହେଇଯାଉ, ଏହା ତ ସମ୍ଭବ ନୁହଁ। ବେଳେବେଳେ ହୁଏ, ପୂର୍ବଜନ୍ମର ଭଲ କର୍ମ ଫଳରେ ଖରାପ କାମ କରିକି ବି ବହୁତ ଲୋକ ସକ୍ସେସ୍ ପାଇଯାଆନ୍ତି। କିନ୍ତୁ ଏଇ ଯେଉଁ କର୍ମ କରୁଛନ୍ତି, ଭୁଲ କର୍ମ, ସେଇଟା ପୁଣି କେବେ ଆସିବ? ସେଇଟା ନିଶ୍ଚିନ୍ତ ତା ପରେ ପରେ ଆସିବ। ତେଣୁକରି ସବୁବେଳେ ପାଇଁ ଦର୍ଶକ ବନ୍ଧୁ, କର୍ମ ଠିକ୍ ରଖନ୍ତୁ। ମୁଁ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥଙ୍କୁ, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆୟୁଷ୍ମାନ ନେଇକି ରୁହନ୍ତୁ, ଦୀର୍ଘଜୀବୀ ହେଇ ରୁହନ୍ତୁ, ପିଲାମାନେ ସୁରକ୍ଷିତରେ ଥାନ୍ତୁ। ଏବଂ ମୋ ଦ୍ୱାରା ଯଦି କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଏଇଠାରେ ରହିଛି। ଆପଣ ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ମୁଁ କହିବି ଆପଣଙ୍କର non functional hand। Non functional hand କାହାକୁ କୁହନ୍ତି? ମନେକର ଆପଣ ଡାହାଣ ହାତରେ କାମ କରୁଛନ୍ତି, ତେବେ ବାଁ ହାତ ଆପଣଙ୍କର ନନ୍ ଫଙ୍କସନାଲ୍ ହ୍ୟାଣ୍ଡ। ଯଦି ଆପଣ ବାମ, ମାନେ ବାଉଁଆ ଯେଉଁ କୁହନ୍ତି, ବାମ ହାତରେ ସବୁବେଳେ କାମ କରୁଛନ୍ତି, ତେବେ ଆପଣଙ୍କର ଡାହାଣ ହାତ ହେଉଛି ନନ୍ ଫଙ୍କସନାଲ୍ ହ୍ୟାଣ୍ଡ। ଅର୍ଥାତ୍ ଆପଣ ବାଁ ହାତରେ ଲେଖା ପଢ଼ା, ଖାଇବା ପିଇବା ସବୁ କରୁଛନ୍ତି, ତେବେ ଆପଣଙ୍କର ଡାହାଣ ହାତ ହେଉଛି ନନ୍ ଫଙ୍କସନାଲ୍ ହ୍ୟାଣ୍ଡ। ଏଇ ଉପାୟରେ ଆପଣ ଯେଉଁ ହାତରେ କାମ ଲେଖନ୍ତି ନାହିଁ, ହେଭି କାମ କରନ୍ତି ନାହିଁ, ସେଇ ହାତରେ ଆପଣ କ'ଣ କରିବେ ଦେଖନ୍ତୁ। ମୋଟାମୋଟି ଭାବରେ ଏଇ ଜାଗାଟା, ଏଇଟା ହେଉଛି ଆମର ଶନି ପର୍ବତ, ଏଇଟା ହେଉଛି ଆମର ସୂର୍ଯ୍ୟ ପର୍ବତ। ଏଇଠୁ ନେଇକି, ମାନେ ଏଇଠୁ ନେଇକି ଏଇ ଆଡ଼କୁ ଆରମ୍ଭ କରିବେ, ଏଇ ଜାଗାରୁ ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ ଆପଣ ଆପଣଙ୍କର କ'ଣ ଇଚ୍ଛା ରହିଛି। ଫର୍ ଏକ୍ଜାମ୍ପଲ୍, ଆପଣ ଲେଖିବେ money, MONEY, money ଲେଖିଲେ। ମନେକର ଆପଣଙ୍କର ମନି ଦରକାର ନୁହେଁ, ଆପଣଙ୍କର ଲଭ୍ ଦରକାର, ତ ଆପଣ ଲଭ୍ ସକ୍ସେସ୍ ଲେଖିପାରିବେ। ମନେକର ଆପଣଙ୍କର ହଜବେଣ୍ଡ ୱାଇଫ୍ ଗୁଡ଼୍ ରିଲେସନ୍ ଦରକାର, ଲେଖିବେ ଗୁଡ଼୍ ରିଲେସନ୍। ଆପଣ ଲେଖିପାରିବେ ଗୁଡ଼୍ ହେଲ୍ଥ, ଗୁଡ଼୍ ବା ୱେଲ୍ଥ ବା ପ୍ରପର୍ଟି, ମୋର୍ ପ୍ରପର୍ଟି, ଏଇଭଳି ଆପଣ ଲେଖିପାରିବେ। ବା କ୍ୟାରିୟର ସକ୍ସେସ୍ ଲେଖିପାରିବେ, ଇଣ୍ଟରଭ୍ୟୁ ସକ୍ସେସ୍, ଜବ୍ ସକ୍ସେସ୍, ଏଇଭଳି ଆପଣ ଲେଖିପାରିବେ। ବା ଖାଲି ବି ଜବ୍ ଲେଖିପାରିବେ, କ୍ୟାରିୟର ଲେଖିପାରିବେ, ମନି ଲେଖିପାରିବେ, ଲଭ୍ ଲେଖିପାରିବେ। କିଛି ବି ଆପଣଙ୍କର ୱିଶ୍ ରହିଛି, ଆପଣ ଏଇଠୁ ମଝି ଆଙ୍ଗୁଠିରୁ ନେଇକି ଏଇଟା ଯେଉଁ ଆପଣଙ୍କର ପରି ଆଙ୍ଗୁଠି ରହିଲା ସେଇ ପର୍ଯ୍ୟନ୍ତ, ଯେଉଁଥିରେ ରିଙ୍ଗ ଫିଙ୍ଗର, ଆପଣ ସେଇ ପର୍ଯ୍ୟନ୍ତ ଲେଖନ୍ତୁ, ଲେଖିପାରିବେ। ମଝିରୁ ନେଇ ଲେଖନ୍ତୁ, ଯେତିକି ବାଟ ଯିବ ରିଙ୍ଗ ଫିଙ୍ଗର ଆଡ଼କୁ ଲେଖିବେ। ଏତିକି ଭିତରେ ଅତି ଛୋଟ ଶବ୍ଦରେ ଲେଖି ନିଅନ୍ତୁ। ତାପରେ କ'ଣ କରିବେ? ନିଜ ହାତକୁ ଏମିତି ବୁଜିଦେବେ। ହାତକୁ ବୁଜିକି 2 ମିନିଟ୍ ପାଇଁ ସଂକଳ୍ପ ସହ ପୁରା ଚିନ୍ତା କରିବେ। ଯାହା ଲେଖିଛନ୍ତି ଆପଣ ତାକୁ ପାଇସାରିଛନ୍ତି, ଆପଣଙ୍କ ହାତ ମୁଠାରେ ତାହା ଅଛି, ଆପଣଙ୍କୁ ସକ୍ସେସ୍ ମିଳିସାରିଛି, ଆପଣ ସଫଳତା ସହ ସେ ଜାଗାରେ ପହଞ୍ଚିଛନ୍ତି, ସେ ଜୀବନକୁ ବଞ୍ଚୁଛନ୍ତି, ସେ ଜୀବନକୁ ଅନୁଭବ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଭାବୁଛନ୍ତି ଯେ ଆପଣ ଟଙ୍କା ବହୁତ ଆପଣଙ୍କ ପାଖକୁ ଆସୁଛି, ସବୁ ଦିଗରୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଆପଣ ସକ୍ସେସ୍ ପାଇଛନ୍ତି, ଆପଣ ଟଙ୍କାକୁ ନେଇ ଖୁବ୍ ଖୁସି ଜୀବନ ବଞ୍ଚୁଛନ୍ତି, ଫ୍ୟାମିଲିରେ ଖୁବ୍ ଶାନ୍ତି ରହିଛି, ପିଲାମାନେ ଆପଣଙ୍କ ଟଙ୍କାରେ ଖୁବ୍ ଶାନ୍ତିରେ ରହିଛନ୍ତି, ବହୁତ ସୁଖ ଶାନ୍ତିରେ ଅନୁଭବ କରୁଛନ୍ତି। ଏଇସବୁ ଦେଖନ୍ତୁ, ଟଙ୍କାକୁ ନେଇ ମୁଁ ଘରଟିଏ କିଣିଛି, ସେ ଘରେ ମୁଁ ରହିଛି। ଟଙ୍କାକୁ ନେଇ ମୁଁ ଭଲ କାର୍ଟିଏ କିଣିଛି, ସେ କାର୍ରେ ମୋ ଫ୍ୟାମିଲି ବୁଲୁଛନ୍ତି। ଟଙ୍କା ସହ ମୁଁ ଜୁଏଲାରୀ କିଣିଛି। ଆପଣଙ୍କର ମୋଟିଭ୍ କ'ଣ? ଟଙ୍କା। ତ ଟଙ୍କା ବହୁତ ଆସୁଛି, ଆପଣ ଲକର୍ରେ ରଖୁଛନ୍ତି, ଆପଣ ଗଣୁଛନ୍ତି, ସେଇ ପଇସାରେ ଭଲ ଭଲ ଜିନିଷ ନିଜ ପାଇଁ ଏନ୍ଜୟ କରିବା ପାଇଁ କିଣୁଛନ୍ତି। ଦେଖନ୍ତୁ, ଖାଲି ନିଜ ପାଇଁ ଯିଏ ସବୁ କିଛି କରେ, ତାକୁ ମଧ୍ୟ କେଉଁଠି ନା କେଉଁଠି ମାନସିକ ପୂରଣ ହୁଏ ନାହିଁ, ଈଶ୍ୱର ବାଧାପ୍ରାପ୍ତ କରନ୍ତି। ସବୁବେଳେ ନିଜ ଆଖପାଖରେ ଯିଏ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି କରିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲି ପାଇଁ କିଛି କରୁଛନ୍ତି, ବାପା ମାଆଙ୍କ ପାଇଁ କିଛି କରୁଛନ୍ତି। ମୁଁ ଟଙ୍କାର ଉଦାହରଣ ଦେଇଛି, ଆପଣ ଲଭ୍ ପାଇଁ କରିପାରିବେ। ପ୍ୟାରେଣ୍ଟସ୍ ରାଜି ହେଇଯାଇଛନ୍ତି, ବାହାଘର ପାର୍ଟନର୍ ରାଜି ହେଇଯାଇଛି, ଦୁଇ ଜଣଙ୍କ ଭିତରେ ଖୁବ୍ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଦୁଇ ଜଣ ମ୍ୟୁଚୁଆଲ୍ ଭାବରେ ବସିଛନ୍ତି, କଥା ହେଉଛନ୍ତି, ମ୍ୟାରେଜ୍ ପାଇଁ ପ୍ଲାନିଂ କରୁଛନ୍ତି, ଘରେ ରାଜି ହେଇଯାଇଛନ୍ତି, ଗହଣାପତ୍ର କିଣା ହେଉଛି, ଶାଢ଼ୀ ଚୁଡ଼ି କିଣା ହେଉଛି, ବାହାଘର ଖୁବ୍ ଭଲରେ ଭଲରେ ହେଉଛି। ଏଇଭଳି ମୁଁ ଆପଣଙ୍କୁ ଯୋଡ଼େ ଉଦାହରଣ ଦେଇଛି। ଆଗକୁ ଆପଣମାନେ ବହୁତ ଚାଲାକ, ଆପଣଙ୍କର ଯାହା ଦରକାର ଆପଣ ସେଇଟାକୁ ଶାନ୍ତି ମନରେ ଭାବନ୍ତୁ। ହାତକୁ ମୁଠା କରିକି 2 ମିନିଟ୍ ପର୍ଯ୍ୟନ୍ତ ଦୃଢ଼ ସଂକଳ୍ପ ସହ, ଦୃଢ଼ ନିଶ୍ଚୟ ସହ ଭାବନ୍ତୁ। ନିଶ୍ଚିନ୍ତ ଭାବରେ ହିଁ ଆପଣଙ୍କର ସବୁକିଛି ସକ୍ସେସ୍ ହେଇଯାଇଛି, ସବୁ ଆପଣ ପାଇଯାଇଛନ୍ତି, ସବୁ ଜିନିଷ ଆପଣଙ୍କ ହାତ ମୁଠାରେ, ଯାହା ଚାହିଁଛନ୍ତି ତାହା ଆପଣଙ୍କ ହାତ ମୁଠାରେ ଅଛି। କୁହନ୍ତିନି, ଦୁନିଆକୁ ମୁଁ ହାତ ମୁଠାରେ କରିନେବି, ସେମିତି ଯାହା ଦରକାର ଆପଣଙ୍କଠୁ ଅଧିକା ଆପଣଙ୍କୁ କେହି କିଛି ଦେଇପାରିବେନି। ନିଜେ ଯାହା ସଂକଳ୍ପ ସହ ଭାବିବେ, ଦୃଢ଼ ନିଶ୍ଚୟ କରିବେ, ତା ଅର୍ଥ ନୁହେଁ ଯେ କର୍ମ କରିବେନି। ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି, ଉପାୟ କରିଦେଲେ, ରିମେଡ଼ି କରିଦେଲେ ମୁଁ ପାସ୍ ହେଇଯିବି, ମୁଁ ପାଠ ପଢ଼ିବିନି, ନାଇଁ, ଚେଷ୍ଟା ତ କରିବେ, ପାଠ ନିଶ୍ଚିନ୍ତ ପଢ଼ିବେ। ତା ଦେହରେ ଉପାୟ କରିଥିଲେ କ'ଣ ହେବ? ଯେଉଁଠି ଆପଣଙ୍କର 80 ମାର୍କସ୍ ଆସିବା କଥା, ଆପଣଙ୍କର 90 ନିଶ୍ଚିନ୍ତ ଆସିବ। ଯେଉଁଠି ଆପଣ ଫେଲ୍ ହେଇଯିବା କଥା, ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, କେଉଁଠି ନା କେଉଁଠି ସପୋର୍ଟ ମିଳି ପାସ୍ ହେଇଯିବେ। ଯେଉଁଠି ଆପଣଙ୍କର ଗ୍ରେଡ଼୍ ଖରାପ ହେବା କଥା, ଆପଣଙ୍କୁ ଟିକେ ଭଲ ଗ୍ରେଡ଼୍ ମିଳିଯିବ। ଉପାୟ ଏଇଥିପାଇଁ କରାଯାଏ, ନା କି କିଛି ନ କରିକି କେହି କାହାର ଭାଗ୍ୟ ପରିବର୍ତ୍ତନ କରିପାରନ୍ତି ନାହିଁ। ନା ମୁଁ କରିପାରିବି, ନା ଈଶ୍ୱର କରିଛନ୍ତି, ନା କେହି କରିପାରିବେ। ତ ଏଇ ଉପାୟଟି ଆପଣ କରନ୍ତୁ। ଏହି ଉପାୟ ଆପଣଙ୍କୁ 48 ଦିନ ପର୍ଯ୍ୟନ୍ତ, ମାନେ 48 ଡେଜ୍ ଲଗାତାର କରନ୍ତୁ, ସବୁଦିନ କରନ୍ତୁ। ପେନ୍ରେ ଲେଖିବେ, କଳା ପେନ୍ ଛାଡ଼ିକି ସବୁ ପେନ୍ରେ ଲେଖିପାରିବେ। ପ୍ରତ୍ୟେକ ଦିନ ହାତ ଧୋଇଲା ବେଳେ, ଗାଧୋଇଲା ବେଳେ, ମାନେ ଆପଣ ଯେଉଁ ସମୟରେ ଆପଣଙ୍କୁ ସୁବିଧା, କିନ୍ତୁ ରାତି ସମୟରେ କଲେ ଖୁବ୍ ଫାଇଦା। ବେଡ଼କୁ ଯାଉଛନ୍ତି, କରିବେ, ଡିପ୍ଲି ଚିନ୍ତା କରିବେ, ଶୋଇବେ ଭଲ। ରାତି ସମୟରେ କଲେ ବହୁତ ଭଲ ଫାଇଦା ମିଳିଥାଏ। ନଚେତ୍ ଆପଣଙ୍କୁ ଯେଉଁ ସମୟରେ ଫ୍ରି ସମୟ ମିଳୁଛି, ଆପଣ କରିପାରିବେ। ଲିଭି ଯାଉଛି, ଚିନ୍ତା କରନ୍ତୁନି, ହାତରେ ତ ତା ଦାଗ ରହିବ ନା। ତାପରେ ବି ସେଇ 2 ମିନିଟ୍ ଛାଡ଼ିକି ଅନ୍ୟ ଯେତେବେଳେ ବି ଇଚ୍ଛା ହେବ, ଶାନ୍ତିରେ ବସିବି, ଆଉ ଗୋଟେ 2 ମିନିଟ୍ ବି ଚିନ୍ତା କରିପାରିବେ ଯେ ମୋତେ ସକ୍ସେସ୍ ମିଳିଛି, ମୁଁ ଏଇ ଜିନିଷ ପାଇଛି, 100% ମୋ ହାତ ମୁଠାରେ ତାହା ଅଛି, କରିପାରିବେ। ତା ପରଦିନ ଆପଣ ପୁଣି ଥରେ ଲେଖିବେ। 48 ଡେଜ୍ କରନ୍ତୁ। ବହୁତ ଜଣଙ୍କର 48 ଦିନ ଭିତରେ ଛୋଟ ଛୋଟ ଇଚ୍ଛା ପୂରଣ ହେଇଯାଏ। ଯଦି ଇଚ୍ଛା କିଛି ବଡ଼ ରହିଛି, କିଛି ସମୟ ଲାଗିବ, କିନ୍ତୁ ପ୍ରତିକାର କରିଛନ୍ତି ମାନେ 100% ତାହା ପୂରଣ ହେବ। ଆଶା କରୁଛି ଆପଣ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।